ଆତ୍ମହତ୍ୟା କରନା, ତୁ କାହିଁ ସେମିତି ହଉଛୁ? ସାମାନ୍ୟ ଗୋଟେ ପୁଲିସ ପାଇଁ ତୁ ଆଜି ଆତ୍ମହତ୍ୟା କରି କି ଅବସ୍ଥା ତୋର?
ଟ୍ରେନ୍ ଆସୁନାହିଁ ଭାଇ।
ଟ୍ରେନ୍ ଆସୁନାହିଁ, ତୁ କଣ ଆଗରେ ଯାଇ ଠିଆ ହେଇଯାଉଛି କଣ?
ଟ୍ରେନ୍ ଅଛି।
ପଛଆଡ଼େ ଅପରେସନ କରିବା ପାଇଁ ପଡ଼ିବ।
ଡ୍ୟୁଟି ଗଲେ ଠିକ ହେଇଯିବ। ଇନଷ୍ଟାଗ୍ରାମ ରିଲ୍ସ ବନେଇ ୟାକୁ ତାକୁ ଭିଡ଼ିଓ କରି ଅଧା ମାନେ ସରେଇ ଦେଇ ସାରିଲାନି ତା ନିଜ ଡାଟା। ଆଜ ଏବେ ସେ ଫ୍ରାଏ କରୁଛି ପୁରା ଗରମ ଗରମରେ। ଭାଇ, କେତେ ଖୁସି ଅଛ ତମେ? ହଁ, ଲାଜ କାହିଁ କରୁଛ?
ତ ହ୍ୟାଲୋ ଭାଇ ଭଉଣୀ ମାନେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ।
କିନ୍ତୁ ଇଏ ଭଲରେ ନାହିଁ, ୟା ଦେହ ଖରାପ। ୟାକୁ ନେଇକି ଯାଉଛେ ଷ୍ଟେସନକୁ ବସିବା ପାଇଁ।
ବହୁତ
ମାଲଗାଡ଼ିର ଗୋଟେ ବସି ଦେଇକି ପଳେଇ ଆସିବା ଘରକୁ ଆମେ।
ଆଖି ପାଖି ମୁହଁ ପୁରା
କୁଷା ତାର ହସିଲାନି। କୁଷା, ତାର କିସ ହଉଛି? ଏ ଝିଅ।
ଗଡ଼ଗି ଚିକେନ ଖାଇବା ପାଇଁ ଯାଇଥିଲି, ଗଡ଼ଗି ଚିକେନ ଖାଇ
ଗଡ଼ିକି ଚିକେନ ଖାଇସାରି ପୁରା ବେଡରେ ପଡ଼ିଯାଇଛି ଆଉ ମେଡିସିନ ତୁ ଆଉ ଗୋଟେ କାମ କର, ତୁ ଆଉ ମେଡିସିନ ଖାନା, ତତେ ତ ମୁଁ ଏଠି ଟ୍ରେନରେ ବସେଇ ଦଉଛି, ହେଲା?
ମୁହଁ ପୁରା ଫୁଲି ହେଇଛି।
ସେଠି ଯାଇକି ବୁଲି ପଡ଼ିବ।
ଘର କତିରେ ଓହ୍ଲେଇ ପଡ଼ିବ ଏକାଥରେ।
ମାଲଗାଡ଼ିର ପକେଇ ଦିଆହବ ସେ ଯଦି।
ମାଲଗାଡ଼ିର ଗୋଟେ ଉଠେଇଦବା ଆମେ, କୁଷା ମୁଁ ଅଛି, ଦି ଜଣ ଉଠେଇକି ଫାମ୍ପଡ଼ି ଦବା ସେଠି। ତାପରେ ସେ ତାର ଇଏ କରିକି ଯିବ ଆଉ।
ଯେଠି ଷ୍ଟେସନ ଦେଖି ବୁଲି
ଦେହଟା ଭଲ ଲାଗୁନି ଟିକେ, ଯାଉଛେ ଷ୍ଟେସନ ଆଡେ ଟିକେ ବସିବା, ଟିଟି ଆଉ ପୁଲିସ ମାନଙ୍କ ସହିତ ଟିକେ ମଜା କରିବା।
ମଜା କରିବା, ମାଡ଼ ବି ଖାଇବା ଦରକାର ପଡିନେ। ମାଡ଼ ତ ମୁଁ ଖାଇବିନି, ଜଞ୍ଜାଳିଆ ଖାଇନେ ଖାଇବ।
2ଟା ବେଳକୁ ପୁଣି ଡ୍ୟୁଟି ବି ଅଛି, ଡ୍ୟୁଟି ବି ଯାଇତେ ହବ।
ତ ଚାଲନ୍ତୁ ଯାଇ ଦେଖିବା କ'ଣ ହଉଛି। ଆମେ ସିଆଡ଼େ ଷ୍ଟେସନ ପଛ ଦେଇକି ଯିବା, ଷ୍ଟେସନ ଆଗ ଦେଇକି ଯିବାନି, କାହିଁକିନା ଜଞ୍ଜାଳିଆକୁ ସବୁବେଳେ ସେଠି ପୁଲିସ ଧରୁଛି। ତ ଆମେ ଭାବୁଛୁ ଆଜି ଚୁପେଇକି ପଛ ଦେଇ ଟ୍ରେନ୍ ଷ୍ଟେସନ ପଛ ଦେଇକି ଯିବା।
ପଛ ଦେଇ ଆସ, ସେଠି ଗୋଟେ ଟ୍ରକ୍ ଗୋଟେ କଣ ଫସି ହେଇକି ଦେଖାଯାଉଛି ସବୁ।
ନା, ବାହାରୁଛି।
ବାହାରୁଛି, ଆମେ ତା ଆଗ ଦେଇ ପଳେଇ ଯିବା। ଦେଖିପାରୁଥିବେ, ଆମେ ଯିବା ରାସ୍ତାରେ ଟ୍ରକ୍ଟା ପଶି ଯାଇଛି, ଟ୍ରକ୍ ବାହାରି ଆସିଲାନି, ଏବେ ଆମେ ଯିବା। ଜଞ୍ଜାଳିଆ କ'ଣ ଆତ୍ମହତ୍ୟା କରିଦେଇଗଲାନି ଭାଇ। ଜଞ୍ଜାଳିଆ, ତୁ ଆତ୍ମହତ୍ୟା କରନା, ତୁ କାହିଁ ସେମିତି ହଉଛୁ? ସାମାନ୍ୟ ଗୋଟେ ପୁଲିସ ପାଇଁ ତୁ ଆଜି ଆତ୍ମହତ୍ୟା କରି ଯାଉଛୁ। କି ଅବସ୍ଥା ତୋର?
ଟ୍ରେନ୍ ଆସୁନାହିଁ ଭାଇ।
ଟ୍ରେନ୍ ଆସୁନାହିଁ, ତୁ କଣ ଆଗରେ ଯାଇ ଠିଆ ହେଇଯାଉଛି କଣ?
ଟ୍ରେନ୍ ଅଛି।
ପଛଆଡ଼େ ବି ଟ୍ରେନ୍, ଏ ମାଲଗାଡ଼ି ଅଛି, ସେ ସେବାଡ଼କୁ ଯାଉଛି। କଣ ଜଞ୍ଜାଳିଆ, ତୁ ଏଠି ଭିଉଅର୍ସ ମାନଙ୍କୁ ବି
ଶାନ୍ତିରେ ଟିକେ ମରିବା ପାଇଁ ବି ଦବନି ହବ।
ନା, ତତେ ମରିବା ପାଇଁ କଣ, ତତେ ପୁଲିସ କତିରେ ଆଗେ ମାଡ଼ ଖୁଆ ଆଣିବା ହବ, ତାପରେ ଯାଇ ଯିବା କଥା। ଦେଖିବେ, ଏଇ ଟ୍ରେନ୍ ଆସୁଥିବ। ଜଞ୍ଜାଳିଆ ଚାଲିଲା ଆଗେ ଆଗେ, ଆମେ ପଛେ ପଛେ। ଜଞ୍ଜାଳା, ଏଇଠି ଶୋଇପଡ଼।
ନା, ଏଠି ଶୋଇବାରେ ଚେଙ୍କା ଲାଗିଯିବ, ଗରମ ଲାଗିବ।
ତାହେଲେ ଗୋଟେ କ'ଣ ମୁଁ ତୋ ପାଇଁ ବେଡ୍ ନେଇକି ଆସିବି ନାଇଁ କିସ?
ଆରାମସେ ଗୋଟେ ରିଲାକ୍ସରେ ଯେମିତି ମରିବା ସେମିତି ଗୋଟେ।
ବାବା, ତତେ ନାଇଁ ଏସି ଫେସି ମୁଁ ଲଗେଇଦେବି, ତତେ ଏସି ଏକା ଲଗେଇଦେମି, ତାପରେ ତୁ ଇଏ ହବୁ। ଆଉ ମରିବା ପାଇଁ ଏଠି ବେଡ୍ ଦରକାର କାହିଁ ଏସି ଦରକାର?
ଥଣ୍ଡା ଛାଡ଼ି ଯାଉନି, କହୁଛି ଗରମରେ ଶୋଇପଡ଼।
ଥଣ୍ଡା ଛାଡ଼ିକି ଯିବନି ତତେ। ତୁ ଗୋଟେ କାମ କର ଜଞ୍ଜାଳା, ଏ ଯେ ପାତ ଅଛି ନା, ତ ଗଳାଟା ଜାଙ୍କି ଦେ।
ନାକ।
ନହେଲେ ନାକ ଜାଙ୍କି ଦେ, ନା ରହିବ ନାକ, ନା ରହିବ ଥଣ୍ଡା।
ପାଣି ନାକରୁ ଖାଲି ଗଳି ପଡୁଛି।
ଆଁ?
ଗରମ
ନାକରୁ ଖାଲି ପାଣି ଗଳି ପଡୁଛି।
ସେଇ ନାକ ପାଣି ଯା ପିଇଦେ।
ନୁଣିଆ ନୁଣିଆ।
ନୁଣିଆ ନୁଣିଆ ଲାଗିବ। ତ ଆମେ ପଛବାଟି ଆସିକି ପହଞ୍ଚିଲୁ। ଜଞ୍ଜାଳିଆ ତାର ଆଗରେ ଚାଲିଛି, ଆମେ ପଛରେ ଚାଲିଛୁ। ତ ଆମେ ଆସିକି ପହଞ୍ଚିଗଲୁ ଷ୍ଟେସନରେ। ଷ୍ଟେସନ ଭିତରେ ଏ ଖରାର ପ୍ରବଳ, ଲୋକ ନାହିଁ ତ କି ଜଞ୍ଜାଳ?
ଆରେ, ଏବେ ଦିନ ବେଳେ ଟ୍ରେନ୍ ହିଁ ନଥାଏ ଏଠି, ରାତିରେ ଟ୍ରେନ୍।
ରାତିରେ ସେଇ ଚାରି ପାଞ୍ଚଟା ଟ୍ରେନ୍ ଚାଲେ ନା?
ଆଗକୁ
ଆହୁରି ଆଗକୁ ଯିବୁ। ତ ଚାଲିଛି ଆମେ ଆଗକୁ, ଜଞ୍ଜାଳ ଆଗେ ଆଗେ, ଆମର ପଛରେ ପଛରେ ଚାଲିଛି। ଆଉ ଦେଖିବା କ'ଣ ହେଉଛି। ଆଉ ଜଞ୍ଜାଳା, ଏଇଠି ଶୋଇବୁ ନା କିସ? ଜଞ୍ଜାଳା ତ ନାହିଁ କହିଲାନି ମୁଁ ଷ୍ଟେସନ ଆସିକି ଶୋଇମି। ଯାଅ, ପୁଲିସ ବି ନାହିଁ, ନହେଲେ ପୁଲିସ ହେଇଥିଲେ ତ ୟାକୁ ଏବେ ଧରିଥାନ୍ତା। ନାଇଁ, କ'ଣ ହେଇଛି ଜଞ୍ଜାଳ ତୋର? ମୁଁ ଆଗ କେମିତି ଶୋଇଛି ଜଣ।
ଆଖି ଖୋଲୁ ନାହିଁ ମୋର, ଏତେ ମାନେ ଥଣ୍ଡା ଧରୁଛି।
ତୋତେ ତାହେଲେ ମତେ ଲାଗୁଛି ତୋତେ ବଡ଼ ମେଡ଼ିକାଲକୁ ନେଇକି ଯିବା ପାଇଁ ପଡ଼ିବ, ଅପରେସନ କରିବା ପାଇଁ ପଡ଼ିବ।
ଡ୍ୟୁଟି ଗଲେ ଠିକ ହେଇଯିବ।
ହାଫ୍ ଫୁଲ୍ କରିବୁ ନା?
ଫୁଲି ହେଇଛି ପୁରା, ମାନେ ଭାରି ଭାରି ଲାଗୁଛି ପୁରା।
ଭାରି ଭାରି ଲାଗୁଛି। ମୁଁ କହୁଛି ମୁଣ୍ଡଟା ଏଠୁ କାଢ଼ିଦବା, ସିଗାଣି ସବୁ କାଢ଼ି।
ତାହେଲେ ଆଜି ନାକଟା ଏଇଠୁ କାଟିଦବା। ଏଇଟା ଏଇଠୁ ଉଠେଇଦବା।
ବାସ୍।
ଏଠି ଦେଖିପାରୁଥିବ, ମାଉସୀ ଜଣେ ସଫା କରୁଛନ୍ତି। ମାନେ ଏତେ ବୟସ୍କ ହେଇକି ବି ସେ ରେଲୱେ ପ୍ଲାଟଫର୍ମକୁ ମାନେ ସଫାସୁତୁରା ରଖୁଛନ୍ତି। ଆମେ ତାହେଲେ ଏଠି କେତେ ଅଳିଆ ଚିନ୍ତା କରିପାରୁଥିବ। ସବୁଠୁ ବଡ଼ ଅଳିଆ ତ ଲକି ଭାଇ। ଲକି, ଦେଖ, ମୁଁ ତୁମକୁ ବାର ବାର କୁହେ ନା, ରେଲୱେ ଷ୍ଟେସନରେ କିଛି ପକେଇବନି, ତମେ ସବୁବେଳେ ଜିନିଷ ପକାଅ। ଦେଖ ଟିକେ ଶିଖ, ଏତେ ବୟସ୍କ ଲୋକଟା, ବୁଢ଼ୀ ଲୋକଟା, ସେ ସଫା କରୁଛି ସବୁ, ଆଉ କେମିତି ଲାଗୁଥିବ?
ଆମେ ମାନେ କଚରା, ସେମାନେ କଚରା ନୁହଁ, ସେମାନେ କଚରା କୁଢଉଛନ୍ତି।
ଆମେ ମାନେ ନୁହେଁ, ତୁମେ କଚରା।
ନା, ମୁଁ ନୁହେଁ, ମୁଁ କେବେ ପକେଇଛି ଦେଖିଛୁ?
ଭିଡ଼ିଓ ବନେଇକି ଦେଖେଇବି।
ଦେଖେଇବୁ। ମୁଁ କେବେ ବି ପକାଇନି।
କେତେ ଦୁଃଖ ଲାଗୁଛି ଦେଖ ଏଇ।
ତାହେଲେ ଆମ ଇଣ୍ଡିଆର ଲୋକମାନେ କେତେ କଚରା ଦେଖନ୍ତୁ।
କଚରା ସତରେ।
ଏଇ ପଳେଇ ଆସ, ପଛରେ ପୁଲିସ ଆସିଛି, ମାଡ଼ ଖାଇବ, ପଳେଇ ଚାଲ।
ଦେଖିପାରୁଥିବେ ଜଞ୍ଜାଳିଆ ପୁଲିସକୁ। ମୁଁ କହିଥିଲି ନା ଆପଣମାନଙ୍କୁ, ଯେତେବେଳେ ସେ ପୁଲିସକି ଦେଖିବ ମାନେ ସେ ଆଉ ରହିବନି। ସେ ପୁଲିସକୁ ଦେଖିଛି ଗୋଟେ ବାଡ଼ି ଧରି ଠିଆ ହେଇଛି, ସେ କହୁଛି ଭାଇ ପଳେଇ ଚାଲ, ଭାଇ ଜଲ୍ଦି ପଳେଇ।
କାଇଁ ରିସ୍କ ନେଇତେ ଯିବା, ପୁଲିସ ପୁଣି ଆଇବ, ପୁଣି ଫାଇନ ମାଗିବ, ମାଡ଼
ଫାଇନ ସେ ତତେ ବାଡେଇବ, ତ ମୁହଁ ଦେଖିଲେ ହିଁ ସେ ବାଡେଇବ। ଆମକୁ ତ କାହିଁ କିଛି କହୁନି, ତ ପୁଲିସ ଆଗରେ ଦେଖିକି, ପୁଲିସକୁ ଦେଖିକି କହୁଛି ପଳେଇ ଚାଲ ଜଲ୍ଦି ଜଲ୍ଦି, ତମେ ପୁଲିସ ଆସିକି ଆଉ ପୁଣି ଥାନାକୁ ନେଇଯିବ।
ଆସିଥିଲେ ଆମେ ତ ୱାଇଫାଇ, ଫ୍ରି ୱାଇଫାଇ ଚଲେଇତେ ଆସିଥିଲେ, ଫ୍ରି ୱାଇଫାଇ ଚଲେଇଦେଲେ, କାମ ସରିଗଲା, ଚାଲ ଏବେ।
ନା।
ତ ଚାଲିଛି, ଆମେ ଦେଖିବା କଣ।
ମୁଁ ଆଉ ଟିକେ ଚଲିଥାନ୍ତି ନା।
ତୁ ଜାଣି ସତଗୁଣା ଆସିକି କଣ କରୁଥିଲୁ?
ଆରେ ମୁଁ ତୁମେ କହିବା କଥା ନା, ତୁମେ ବଡ ଭାଇ ଗୋଟେ କହିବା କଥା ନା।
ମୁଁ କହିବି ତତେ ୱାଇଫାଇ ଷ୍ଟେସନ ତୁ ଜାଣି, ଏତେ ବଡ ଷ୍ଟେସନ ୱାଇଫାଇ ଆମେ ଚଲଉଛୁ ଆସିକି, ତୁ ଜାଣିପାରୁନୁ, ତୁ ତା ନିଜ ଡାଟାରେ ଚଲଉଛୁ।
ମୁଁ ଆଉ ଜାଣିନି। ୱାଇଫାଇ।
ଦେଖିପାରୁଥିବେ, ଏଇ ପିଲାଟା ତା ନିଜ ଡାଟା ସାରି ପକେଇଛି ଆସିକି ଷ୍ଟେସନ, ଦେଖ ଆମେ ୱାଇଫାଇରେ ଚଲଉଛୁ।
ଆମେ ସେତେବେଳେ ୱାଇଫାଇ ରେ ଚଲଉଛୁ, ଇଏ ତା ନିଜ ଡାଟାରେ ଇନଷ୍ଟାଗ୍ରାମ ରିଲ୍ସ ବନେଇ ୟାକୁ ତାକୁ ଭିଡିଓ କରି ଅଧା ମାନେ ସରେଇ ଦେଇ ସାରିଲାନି ତା ନିଜ ଡାଟା। ପଛ ଗେଟ୍ ଦେଇକି ବାହାରିକି ଚାଲୁ। ଛୁଆ ଆମର ରାଗି ଯାଇଛି ଆମମାନଙ୍କ ଉପରେ, କହୁଛି ତମେ ଫ୍ରିରେ ୱାଇଫାଇ ଚଲେଇଲ, ମତେ ଦେଲନି, ମତେ କହିଲନି କଣ ପାଇଁ? ତା ନେଟ୍ ସରିଯାଇଛି, କହୁଛି ମୁଁ ରାତିରେ କଣ କରିବି ଆଉ।
ରାତିରେ ଚାଲି ଆଇବୁ ଛୁଟି ହେଲା ପରେ।
ସେ କହୁଛି କାଲି ବି ଆଇବା, କାଲି ବି ଆଇବା, ଦେଖାଯାଉ କିସ ହଉଛି। ତ ଚାଲ।
ତାକୁ ମୁଁ କହିଲି, ମୁଁ କାଲିକି ରାତିରେ ପଳେଇ ଆଇବୁ, ତୋର ଶୋଇଯିବୁ ରାତି ସାରା, ଏଇଠି ନେଟ୍ ଚଲେଇବୁ, ଏଇଠି ଶୋଇଯିବୁ। ପୁଲିସ ଆଇନା କିନ୍ତୁ କହିବୁନି କାହାରି ନା।
ପୁଲିସ ଆଇନା ଭୁଲ କରି ମୋ ନାମଟା କହିବୁନି।
ୟା ନା କହିବୁନି, ୟାକୁ ଚିହ୍ନନ୍ତି ସବୁ।
ମତେ ସବୁ ଚିହ୍ନନ୍ତି ଏଠି।
ନହେଲେ ୟାକୁ ତୁ ଏଠି ଧରା ପଡିଥିବୁ କି ୟାକୁ ରୁମରୁ ନେଇକି ଯିବ ପୁଲିସ, ୟାକୁ ନେଇକି ଆଇବ ରୁମରୁ କହୁଛ।
ମୁଁ ଏଠି ଫେମସ ହେଇଯାଇଛି, ମତେ ଏଠି ସବୁ ଚିହ୍ନନ୍ତି।
ମୁଁ କହିବି ଆମର ଜଞ୍ଜାଳ ଭାଇ କହିବେ।
ଭୁଲରେ ରାଇଚୁର ବିରିୟାନୀ ହାଉସ ରେ ମୋ ନାମ କଥା କହିବୁନି।
ମାନେ ତୁ ସେଠି ଧରା ପଡୁ, ତତେ ଛାଡ଼ିଦବ, ୟାକୁ ଆସିକି ଥାନାରୁ ନେଇକି ଯିବ, ମାନେ ରୁମରୁ ନେଇକି ଯିବ।
ରେଲୱେ ରେଲୱେ ଟିକଟ ଯେ କାଟେନି ନା, ସେ ଯୋଉ କାଉଣ୍ଟର ବସେ, ତା ଘରେ ଯାଇକି ମୁଁ ଖାଇକି ଆଇଛି।
ହଁ, ତୁମ
ଲକେଇ ଖାଇଛି ନା ନାଇଁ?
ଫେମସ ଆମର ଏଠି। ରାଇଚୁର ଆମର ଏଠି ଫେମସ ହେଇଯିବ।
ତା ଘରେ ଯାଇକି ତା ସ୍ତ୍ରୀ ଦୋସା ବନେଇଲା ଗୋଟେ ଗୋଟେ, ମୁଁ ଖାଉଥାଏ।
ଏତେ ଖୁଏଲା ଯେ ତା ପରଦିନ ଏତେ ଖୁଏଲା ଯେ ତା ପରଦିନ ଝାଡ଼ା ହେଇଯାଇଛି।
ସତରେ ମଜାକ ନୁହେଁ ଏଟା। ଏତେ କୁହେ ତା ପରଦିନ ନୁହେଁ, ଆସିକି ଝାଡା ଗଲି, ଏକ୍ସଟ୍ରା ଝାଡା ଗଲି, ପେଟ ଖରାପ ହେଲା, ପୁଣି ମେଡିସିନ ଆଣିବା ପାଇଁ ପଡିଲା।
ସିଏ ସେ ଯୋଉ ତା ପିଲା, ତା ଝିଅ ଅଛି କି?
ତା ଝିଅ ଗୋଟେ, ପୁଅ ଗୋଟେ, ଝିଅ ଗୋଟେ।
କେତେ ବଡ?
ଝିଅ ସେ ବାହାରେ ରୁହନ୍ତି, ପାଠ ପଢନ୍ତି। ସୁବିଧା କିସ ହେଇଛି ମତେ ଟିକେ କହ।
କହୁଛନ୍ ଭାଇରାଲ ହେଇପାରିବ ନା।
କିଏ କହୁଛି ଭାଇରାଲ ହେଇପାରିବନି?
ରବାଇ ମାନେ ରବାଇ।
ଆମେ ଭାଇରାଲ ହେବା, ହେବାନି କିସ ହେଇଛି? ବାବା ଏଇ ଯେ ବଟର ସେ ଘଷୁଛି ବାବା, ସେ ବି ଦିନେ ଆମ ସହିତ ଘୁରିବ ଭାଇରାଲ ଏଇ କାରରେ। ପନିରଟା, ଆଚ୍ଛା ଠିକ ଅଛି। ତଳେ ପାର୍ସଲରେ ଆଜି ମୋର ଡ୍ୟୁଟି ପଡିଯାଇଛି। ଶିବାଇ ଏଠି ଘାଣ୍ଟି ହଉଛି ତାର। ଶିବାଇ ଭାଇ, ତଳେ ଡ୍ୟୁଟି ଆମର ପଡିଛି ନା ସର୍ଭର। रमेश भाई, कुछ बोलो।
क्या भी नहीं बोल सकते ब्रो।
वो नहीं बोल सकता है क्योंकि उसका मुंह में गुटखा लगा है।
ऐसा ना को बोलो, मेरा मामा है वो।
यूट्यूब स्टार है।
अभी तो स्टार नहीं हुआ, शायद हो जाएंगे, तुम्हारा आशीर्वाद रहेगा तो।
तुम्हारा आशीर्वाद नहीं चाहिए।
ସେ ଭାଇ, ତତେ କେତେ ଖୁସି ଲାଗୁଛି ତଳେ କାମ କରିକି ଗରମରେ?
ଜଣେ ଆସିକି କର, ଜଣେ ଖୁସି ଲାଗୁଛି କି ଦୁଃଖ ଲାଗୁଛି।
ଆଉ ତାହେଲେ ଆମେ ମାରାମକୁ କାଳିଆ କାଳିଆ କହୁଥାଉ, ସେ କାଳିଆ କିସ ପାଇଁ ହବନି କହ? ଏଠି ଏତେ ଗରମରେ ଯଦି ରହିବ, ସେ କାଳିଆ ତ ଅଲବତ ହବ ନା। କାଇଁ ଗଲା ଏଠି ଅନୁଗୁଳିଆ ଭାଇ? କାଇଁ ବୟ ଆର୍ୟନ, ସେ କି ଯାହାକି ବିରିୟାନୀ ଢାଳାଢୁଳି କାମରେ ସେ ରୁହେ। ଏଠି ପିଆଜ ଏବେ ସେ ଫ୍ରାଏ କରୁଛି ପୁରା ଗରମ ଗରମରେ। ଭାଇ, କେତେ ଖୁସି ଅଛ ତମେ? ହଁ, ଲାଜ କାଇଁ କରୁଛ? ଆଉ ଡ୍ୟୁଟି ତ ଡ୍ୟୁଟି, କାମ ତ କାମ, ଆଉ ତ ଲାଜ କରିବାରେ କଣ ଅଛି? ହଁ ଶିବ ଭାଇ, କଣ ହେଇଛି କହ? ଏଇ ତ ବିରିୟାନୀ ତୁ ତ ଚାଲିଛୁ ଆଉ।
ବିରିୟାନୀ ଖାଇବା ପାଇଁ ଆମର ଏଇଠି ଲୋକମାନେ ମାରପିଟ ଲାଗି ଯାଉଛନ୍ତି।
ମାରପିଟ ଲାଗି ଯାଉଛନ୍ତି।
ଏତେ ବିରିୟାନୀ ଖାଇବେ।
ଏବେ ଫାଙ୍କା ଅଛି ବୋଲି। ଏ ଦେଖ ଷ୍ଟାଇଲ ଦେଖ, ଏ शिवाजी दा बॉस, और एक बार करो। ये देखो, शिवाजी दा बॉस नहीं आया। ଏଇଠି ଆମ କାଳିଆ ମାରାମ ଛିଡା ହେଇଛି। ମାରାମ, ମୁଁ ଜାଣିପାରୁଛି ତୁ କେନେ ଏତେ କାଳିଆ ହେଇଛୁ। ମାମା ମାରାମ, कैसे हो? ମାରାମ, କହ କିଛି। ପଇସା ପାଇ ଯାଇଛୁ, ପଇସା ପାଇକି ମତେ ଭୁଲି ଯାଉଛୁ? ଭୁଲୁନି ତ? ହଉ ଭାଇ, ଭିତରକୁ ଭାଇ କରିବା। ଭାଇ, ଏ କେତେ ମେହନତ କରୁଛି ଆମର ସ୍କେଟିଂ ବୟ ଆରିଆନ। ଦିନ ଯାକ ଡ୍ୟୁଟି କରୁଛି ନିଆଁ ପାଖରେ, ତାପରେ ପୁଣି ସେ ସ୍କେଟିଂ ବି ଶିଖିବା ପାଇଁ ଯାଉଛି, ତା ସହିତ ଭିଡ଼ିଓ ବି ବନଉଛି ୟୁଟ୍ୟୁବରେ। ଖାଲି ସିଏ ନୁହଁ, ଆମେ ବି। ସେ ଭାଇ କହ, ଆମ ସ୍କେଟିଂ ବୟ ଆରିଆନ କେତେ କଷ୍ଟ କରୁଛି?
କଷ୍ଟ ତ
କାକା, କେତେ ଖାଉଛୁ ଆଜି?
ଖାସି ପୁଟି ହେଇଛି ନା।
ଖାସିର ପୁଣ୍ଟି ଆଉ?
ଆଉ ଫୁଲକୋବି ଆଳୁ ତରକାରୀ ହେଇଛି।
ବାह ଡାଇନା, ଭଲ ଅଛୁ ତ?
ଆପଣ ମାନେ ଖୁସି ତ ଆମେ
ଆମେ ଖୁସି ଅଛୁ।
ମାରାମ ତ ଦିଶୁନି ବେ।
ନ ଦିଶୁ।
ନା, ଲାଇଟ୍ ମାରିଲାକୁ ଦିଶୁଛି। ଏଇଠି ଲକିଆ ହେରିକା ଖାଉଛନ୍ତି ଲୁଚିକି ଲୁଚି। ଓହୋ, ଲକିଆ, ଆଜି ତମେ ଏକଲା ଖାଇଦେଲ ସବୁ।
ଆଉ ତୁମର ଯେ ଉପରେ, ତୁମେ ଯେ ଉପରେ ଗଲେ ପୁରା ଲୁଚିକି ଏକଦମ ଟାଣିବ।
ହଁ, ମଟନ ରଖି ଆମକୁ ଦେଇଦିଅ।
ସାଥିରେ ମଟନ କରି ମାରିବ ତାହେଲେ ଭାଇ ତମେ ଆମ
ଆମେ ଖାଇଲେ ମଟନ, ଆମେ ଖାଇଲେ କଣ?
ପୋଟଳ ଆଳୁ ଝୋଳ।
ପୋଟଳ ବି ସେଟା ଗାମୁଛା।
ପୁଟୁଳ।
କୋବି ଆଳୁ ଝୋଳ।
ଏଠି ଛୁଆ ପୁଟୁଳ ଦେଖତେ ପାଇବୁନି। ହଉ, ତମମାନେ ଖାଅ, ମୁଁ ଆଗେଇଲି। କାହିଁକି ନା
ଲେମ୍ବୁ ଚୁପୁଡିକି ଆମର ଖାଉଛେ ଭାତ, କଣ କରିବା?
ଲେମ୍ବୁ ତ ତୁ ଚୁପୁଡ଼ିଲୁ, ଦେଇ ପକେଇଦେଲୁ, ଖାଇଲୁ କେତେବେଳେ?
ଦେଖିପାରିଲୁନି।
ତ କାକା ହେରିକା ରାଗିଗଲେନି, ମୁଁ ଯାଉଛି। ଆମର ଉପରେ ଆଜି ମଟନ ତରକାରୀ ଭାତ ହବ। କାକା ପଛ ଆଡୁ ଟିକେ ହଲଉଛି ମତେ, ତ ମୁଁ ଚାଲିଲି।
ଆମେ ଖାଇ ଖୁଆକି ଏବେ ରୁମକୁ ଚାଲୁ। କୁଷା ବିରିୟାନୀ ଆଜି ଦବେଇ ଦେଇଛୁ ନା? ବିରିୟାନୀ ରାଇସ୍ ଦବେଇଛୁ।
ବିରିୟାନୀ ରାଇସ୍, ବିରିୟାନୀ।
କାନୁଆ, ତୁ ଏଇଠି କିସ ଖାଇଲୁ ରାତିର?
ଭାଇ, ଏତିକି ଭାତ, ମୋର ତ ପେଟ ଖରାପ। ସେ ବର୍ଷା
ପେଟ ଖରାପ ନୁହଁ, ସେ ରାତିର ଗଲେ ନାଳେଇବ।
ବର୍ଷା
ସେ ଆଉ ଖାଉ ବି ନାହିଁ। ଏ କଣ କହିବି କାନୁଆ ତତେ?
ନା ଭାଇ, ସତ କହୁଛି, କାଶ ତ ହଉଛି ନା।
ହଁ?
ନା, କାଶ ଜର ହବ ଯଦି।
କାଶ ହଉଛି ନା, ରାତିର ତତେ ଜର ହବ ଆଉ।
ଜର ହବ, ବର୍ଷା ହଉଛି।
ଆସିଗଲାନି।
ଜର ଆସିଗଲାନି? ତାହେଲେ ମୁଁ ଆଜି ତାକୁ ରାତି 3ଟା ବେଳେ ଆଜି ଉଠିକି ଦେଖିବା ସେ ଶୋଇଛି ନା ଶୋଇ ନାହିଁ।
ଏ ଭାଇ, ସେ ଶୋଇଥିବନି ଯେ ଭୁଟୁର ଭୁଟୁର ଡାକୁଥିବ।
ହଉ, ଦେଖିବା ଆଜି ରାତିର ଜଣା ପଡିଯିବ।
ନା, ତାଙ୍କର ଗୋଟେ କଥା ବି ଅଛି, ବର୍ଷା ଭାଉଜର ଗୋଟେ କଥା ଅଛି ଅଲଗା ରକମ।
କିସ କଥା?
ସତରେ ପଚାର।
ସ୍ଲୋ ସାଉଣ୍ଡ।
ପୁରା ସ୍ଲୋ।
ଏରକମ କହିବ, କେହି ବୁଝିପାରିବେନି।
କିଏ ବୁଝିପାରିବନି, ମାନେ ଏରକମ କହିବ।
ସେ ସବୁ ମୁଁ କଥା ବୁଝି ବି ପାରେ।
ବାସ୍, ମୁଁ ଖାଲି
ତ ଛାଡ଼, ଆମେ ଏବେ ଖାଇ ଖୁଆକି ଚାଲୁ ଏବେ ରୁମ୍। ଆଜିର ବ୍ଲଗ୍ସଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।